ନୂଆବର୍ଷ ପାଖେଇବା ସହ ଚଳଚଞ୍ଚଳ ହୋଇ ଉଠିଥିଲା ଭୁବନେଶ୍ୱର। ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନର ପ୍ଲାନିଂ କରିବା ଆରମ୍ଭ କରିଦେଇଥିଲେ। ଚାରିଆଡ଼େ ଚାଲିଥିଲା କ୍ଲବ୍ ଏବଂ ପାର୍ଟି ନାଇଟ୍ ପାଇଁ ବୁକିଂ। ଆଶିଷ ଏବଂ ସୋନୁ, ଯିଏକି ପିଲାଦିନର ଘନିଷ୍ଠ ବନ୍ଧୁ ଥିଲେ, ଏଥର ନ୍ୟୁ ଇୟର ପାର୍ଟିକୁ କିଛି ନୂଆ କରିବା ପାଇଁ ଚାହୁଁଥିଲେ। ସବୁ ବର୍ଷ ସେହି ସମାନ କ୍ଲବ୍ ପାର୍ଟିକୁ ଯାଇ ଯାଇ ସେମାନେ ବୋର୍ ହୋଇଯାଇଥିଲେ। ତେଣୁ ସେମାନଙ୍କ ପ୍ଲାନିଂ ଥିଲା, ଏଥର କେଉଁ ଗୋଟିଏ ଜାଗାକୁ ବୁଲିଯିବେ ଏବଂ ସେଠି ପାର୍ଟି କରିବେ। ନିଜର ନୂଆବର୍ଷ ପାର୍ଟିକୁ ଆହୁରି ସ୍ମରଣୀୟ ବନାଇବା ପାଇଁ ସେମାନେ ନିଜର ଅନ୍ୟ ଦୁଇ ଜଣ ଘନିଷ୍ଠ ବନ୍ଧୁ ଚିନ୍ମୟୀ ଏବଂ ଦିବ୍ୟାକୁ ମଧ୍ୟ ନିଜ ସହ ନେବା ପାଇଁ ନିର୍ଣ୍ଣୟ ନେଇଥିଲେ। ସମସ୍ତେ ଏକାଠି ହୋଇ କେଉଁ ଜାଗା ଠିକ୍ ହେବ ଏବଂ କେଉଁ ଜାଗା ନୁହେଁ, ସେଇ ବିଷୟରେ ଚର୍ଚ୍ଚା କରିବାକୁ ଲାଗିଲେ। ସେଥିମଧ୍ୟରୁ ଦିବ୍ୟା, ଯାହାର ଘର ନିମାପଡ଼ା ଥିଲା, କୋଣାର୍କ ବେଳାଭୂମି ଯିବାକୁ ପ୍ରସ୍ତାବ ରଖିଲା। ପ୍ରସ୍ତାବଟି ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଲା। ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ବଡ଼ ବଡ଼ ଲହରୀ, ବହୁତ ମଜା ଆସିଯିବ। ତେଣୁ ସମସ୍ତଙ୍କ ସହମତିରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଯିବା ପାଇଁ ଠିକ୍ କରାଗଲା। ପ୍ଲାନିଂ ହିସାବରେ ସେମାନେ ଡିସେମ୍ବର 31 ଦିନ ସେମାନଙ୍କ ଘରୁ ବାହାରି ମେରାଇନ୍ ଡ୍ରାଇଭ୍ ଯିବେ ଏବଂ ସେଠି ଜିରୋ ନାଇଟ୍ ସେଲିବ୍ରେସନ୍ କରି ପୁରୀର ଏକ ହୋଟେଲକୁ ଚାଲିଯିବେ। ଏହା ଥିଲା ଗୋଟିଏ ଛୋଟ ଟ୍ରିପ୍। ବୁଲାବୁଲିର ପ୍ଲାନିଂଟି 2 ଦିନର ହିଁ ଥିଲା, କିନ୍ତୁ ସେମାନଙ୍କୁ ଆଶା ଥିଲା କି ସେଥିରେ ସମସ୍ତଙ୍କୁ ଖୁବ୍ ମଜା ଆସିବ। ଡିସେମ୍ବର 31 ଆସିଗଲା। ପୂର୍ବ ପ୍ଲାନିଂ ହିସାବରେ ସୋନୁର କାରରେ ସମସ୍ତେ ବାହାରି ପଡ଼ିଲେ ମେରାଇନ୍ ଡ୍ରାଇଭ୍ ଅଭିମୁଖେ। କାରଟିକୁ ପେଟ୍ରୋଲ ପମ୍ପକୁ ନେଇ ଟାଙ୍କି ଫୁଲ୍ କରାଇଲେ ସେମାନେ। ସେଦିନ କାର୍ ଡ୍ରାଇଭିଂ କରୁଥିଲା ଦିବ୍ୟା, କାରଣ ମେରାଇନ୍ ଡ୍ରାଇଭ୍କୁ ରାସ୍ତା ତାକୁ ଭଲ ଭାବେ ଜଣାଥିଲା। ତାର କହିବାର ଥିଲା କି ସେ ପିଲାଟି ଦିନରୁ ଆଜି ଯାଏଁ ସେ ଜାଗାକୁ ବହୁତ ଥର ଯାଇସାରିଛି ଏବଂ ସେ ଜାଗାରେ କେଉଁଠି କେଉଁ ଦୋକାନ ଅଛି ତାକୁ ଭଲ ଭାବରେ ଜଣା। ଏଥିଯୋଗୁଁ ସେଦିନ ଆଶିଷ ଏବଂ ସୋନୁ ଦିବ୍ୟା କେଉଁ ରାସ୍ତା ଦେଇ ଡ୍ରାଇଭ୍ କରୁଥିଲା ସେଥିପ୍ରତି ଧ୍ୟାନ ଦେଉନଥିଲେ। ଗାଡ଼ି ପାଖାପାଖି ଘଣ୍ଟାକୁ 100 କିଲୋମିଟର ବେଗରେ ଭୁବନେଶ୍ୱରରୁ ପୁରୀ ହାଇୱେରେ ଆଗକୁ ବଢ଼ୁଥାଏ। କାରର ଝରକା ଖୋଲା ସହିତ ଜୋର ଜୋରରେ ପବନରେ ସମସ୍ତଙ୍କୁ ବହୁତ ମଜା ଆସୁଥାଏ। ଏତିକି ମଧ୍ୟରେ ଦିବ୍ୟା ଗାଡ଼ି ନେଇ ଲଗାଇଲା ରାସ୍ତା କଡ଼ରେ। ସେଠି ଥିଲା ଗୋଟିଏ ଜଳଖିଆ ଦୋକାନ। ପେଟ ଭରି ଖାଇବା ପରେ ସେମାନେ ପୁଣି ଥରେ ବାହାରି ପଡ଼ିଲେ ନିଜ ଗନ୍ତବ୍ୟସ୍ଥଳକୁ। ଦିବ୍ୟା ଏତେ ଭଲ ଡ୍ରାଇଭ୍ କରେ ବୋଲି କେହି ଜାଣିନଥିଲେ। ସେଦିନ ଦିବ୍ୟାକୁ ତାର ଡ୍ରାଇଭିଂ ଦେଖି ବହୁତ ପ୍ରଶଂସା ମିଳିଥିଲା। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ଦିବ୍ୟା ହାଇୱେ ଛାଡ଼ି ବାମପଟେ ଥିବା ଗୋଟିଏ ସର୍ଟକଟ୍କୁ ବାଛିଲା। ଗାଡ଼ି ପାଖାପାଖି 30 କିଲୋମିଟର ଭିତରକୁ ଗଲା ପରେ ସେମାନଙ୍କୁ ଲାଗିଲା କି ସେମାନଙ୍କର ବୁଲାବୁଲି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହେଉନାହିଁ, କାରଣ ଏହି ସମୟରେ ସେମାନଙ୍କୁ ସମୁଦ୍ର କୂଳରେ ହେବାର ଥିଲା। ସୋନୁ ଟିକେ ବିରକ୍ତ ହୋଇ ଦିବ୍ୟାକୁ ପଚାରିଲା, "ଦିବ୍ୟା, ଆମେ ଠିକ୍ ରାସ୍ତାରେ ଯାଉଛେ ତ? କାରଣ ଦେଢ଼ ଘଣ୍ଟାର ରାସ୍ତାକୁ ଆମେ 3 ଘଣ୍ଟା ଲଗେଇ ସାରିଲେଣି।" ଦିବ୍ୟାର ବିଚଳିତ ମୁହଁରୁ ସଫା ସଫା ଜଣାପଡ଼ୁଥିଲା କି ସେ ଭୁଲ ରାସ୍ତାରେ ଗାଡ଼ିଟିକୁ ନେଇ ଆସିଛି। ଗଲା ଗୋଟିଏ ଘଣ୍ଟା ହେବ ଦିବ୍ୟା ଗାଡ଼ିଟିକୁ ଭୁଲ ରାସ୍ତାରେ ଡ୍ରାଇଭ୍ କରି ଆସୁଥିଲା। ଆଶିଷ ପରିସ୍ଥିତିକୁ ସମ୍ଭାଳି କିଛି ବ୍ୟସ୍ତ ନ ହେବା ପାଇଁ କହିଲା। ସେଠାରୁ ଆଉ ପଛକୁ ନ ଫେରି ବରଂ ଆଗରେ କେଉଁ ଅଲଗା ରାସ୍ତା ଧରି କେମିତି କେମିତି ହେଲେ ସମୁଦ୍ର କୂଳରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନିଆଗଲା। ସେ ଜାଗାରେ ଗୁଗୁଲ ମ୍ୟାପ୍ ଚାଲିବା ତ ଦୂରର କଥା, ନେଟୱାର୍କ ବି ଭଲରେ ଆସୁନଥିଲା। ଆଗରେ ଗୋଟିଏ ପାନ ଦୋକାନୀକୁ ପଚାରିବାରୁ ଦୋକାନୀ କହିଲା କି ସେମାନେ ମେରାଇନ୍ ଡ୍ରାଇଭ୍, ଯେଉଁଠାରେ ସବୁ ପର୍ଯ୍ୟଟକ ଆସନ୍ତି, ସେଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅଛନ୍ତି। ତେଣୁ ଏବେ ସେଠାକୁ ଯିବା ସମ୍ଭବ ନୁହେଁ। କିନ୍ତୁ ସମୁଦ୍ର କୂଳର ଗୋଟିଏ ଭାଗ ସେମାନଙ୍କ 4 କିଲୋମିଟର ଆଗରେ ହିଁ ଥିଲା, ତେଣୁ ସେମାନେ ସେଠିକୁ ଯାଇପାରିବେ। ସୋନୁ ପାନ ଦୋକାନୀକୁ ତାର ସାହାଯ୍ୟ ପାଇଁ ଧନ୍ୟବାଦ ଦେଇ ଗାଡ଼ିକୁ ଫେରୁଥିଲା ହିଁ ଦୋକାନୀଟି ତାକୁ ପଛପଟୁ ଡାକି ଅଟକାଇ ଦେଲା। କ'ଣ ପଚାରିବାରୁ ଦୋକାନୀଟି କହିଲା କି ପାଖ ବେଳାଭୂମିଟିକୁ ଜମାରୁ କେହି ଯାଉନାହାନ୍ତି, ତେଣୁ ଆପଣ ସେଠି ବେଶୀ ରାତି ପର୍ଯ୍ୟନ୍ତ ରହିବେନି, କାରଣ ସାହାଯ୍ୟ କରିବା ପାଇଁ ସେଠି କେହି ବି ନଥିବେ। ସୋନୁ ଠିକ୍ ଅଛି କହି ସେଠୁ ପଳାଇ ଆସିଲା। ସେତେବେଳକୁ ରାତି 7ଟା ହେବାକୁ ବସିଥିଲା। କିଛି ବାଟ ଆଗକୁ ବଢ଼ିବା ପରେ ହଠାତ୍ ସେମାନଙ୍କୁ ଝାଉଁବଣ ଦେଇ ଆସୁଥିବା ସମୁଦ୍ର ଲହରୀର ଶବ୍ଦ ଶୁଭିଲା। ସମସ୍ତଙ୍କ ମୁହଁରେ ଖୁସିର ଝଲକ ଭଲ ଭାବେ ଦେଖାଯାଉଥିଲା। ସମୁଦ୍ରକୁ ଦେଖି ସମସ୍ତଙ୍କର ଖୁସିର ସୀମା ରହିଲା ନାହିଁ। କାରଟିକୁ ସିଧା ସମୁଦ୍ର ପାଖକୁ ନେଇଗଲା ଦିବ୍ୟା। ସେଠାରେ ପହଞ୍ଚି ସମସ୍ତେ ଶାନ୍ତିରେ ନିଶ୍ୱାସ ନେଲେ ଏବଂ ବେଳାଭୂମିର ଥଣ୍ଡା ଥଣ୍ଡା ବାଲି ଉପରେ ଦୁଲକିନା ଦେଇ ପଡ଼ିଗଲେ।
ସେଦିନର ଖୋଲା ଆକାଶ ଥିବା ଜହ୍ନ ବହୁତ ସୁନ୍ଦର ଥିଲା। ଜହ୍ନ ଆଲୋକରେ ଦୂର ଦୂରର ସବୁ ଜିନିଷ ସ୍ପଷ୍ଟ ଭାବେ ଦେଖି ହେଉଥିଲା। ସେମାନଙ୍କ ଛଡ଼ା ସେଠି ଆଉ କେହି ବି ନଥିଲେ। ଯୁଆଡ଼େ ନଜର ଯାଉଥିଲା, ସେଆଡ଼େ ଥିଲା ଖାଲି ଝାଉଁବଣ। ବହୁ ସମୟ ସେଠି ସେମିତି ପଡ଼ି ରହି ସେମାନଙ୍କର ଗପସପ ଚାଲିଲା ନିଜର ସ୍କୁଲ ଟାଇମ୍ ଆଉ କଲେଜ ଟାଇମ୍ ବିଷୟରେ। ସେତେବେଳକୁ ସୋନୁର ସେଇ ପାନ ଦୋକାନର କଥା ମନେ ପଡ଼ିଗଲା। ଘଣ୍ଟାରେ ସେତେବେଳକୁ 9:30 ବାଜିଥିଲା। ଆଉ ବେଶୀ ଡେରି କଲେ ଅସୁବିଧା ହେବ ବୋଲି ଅନୁଭବ କଲା ସୋନୁ। ତେଣୁ ଖିଆପିଆ କରିବା ପାଇଁ ସମସ୍ତଙ୍କୁ କହିଲା ସେ। ଗାଡ଼ି ଡିକିରୁ ଭୁବନେଶ୍ୱରରୁ ଆଣିଥିବା ଖାଇବା ନେଇ ଆସିଲା ଚିନ୍ମୟୀ। ବେଳାଭୂମିର ଗୋଟିଏ ଛୋଟ ଜାଗାରେ ନିଆଁ ଟିକେ ଜାଳି ତା ଚାରିପଟେ ଖାଇବାର ନିଷ୍ପତ୍ତି ହେଲା। ଦିବ୍ୟା ଏବଂ ସୋନୁ ପାଖରେ ପଡ଼ିଥିବା ଛୋଟ ଛୋଟ କାଠ ଗୋଟିବାରେ ଲାଗି ପଡ଼ିଲେ। ପାଖରେ ବେଶୀ ଶୁଖିଲା କାଠ ନ ପଡ଼ିଥିବାରୁ ଅଲଗା ଅଲଗା ଦିଗରେ ଯାଇ ଖୋଜାଖୋଜି କରିବାକୁ ବଢ଼ିଲେ ସେମାନେ। କଥା ରହିଲା କି 10 ମିନିଟ୍ ଭିତରେ ଯେତିକି ବି କାଠ ହେଉଛି, ସେତିକି ଆଣିବେ ସେମାନେ। 10 ମିନିଟ୍ ପରେ ଯେତେବେଳେ ସୋନୁ କିଛି କାଠ ସହିତ ଖାଇବା ଜାଗାକୁ ଫେରିଲା, ଚିନ୍ମୟୀ ଏବଂ ଆଶିଷ ତାକୁ ଦିବ୍ୟା କଥା ପଚାରିଲେ। ଦିବ୍ୟା ସେତେ ପର୍ଯ୍ୟନ୍ତ ଫେରି ନାହିଁ କଥା ଜାଣି ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏତେ ରାତିରେ କେଉଁଠି ହଜିଗଲାନି ତ? ଏକଥା ସମସ୍ତେ ଭାବି ପାଗଳ ପରି ଖୋଜିବାକୁ ଲାଗିଲେ ତାକୁ। ଦିବ୍ୟା, ଦିବ୍ୟା ଜୋର ଜୋରରେ ଚିଲାଉଥାନ୍ତି ସମସ୍ତେ, କିନ୍ତୁ କୌଣସି ପଟୁ କାହାର ବି ଉତ୍ତର ଆସୁନଥାଏ। ଫୋନ୍ ଲଗାଇବାରୁ ଫୋନ୍ ମଧ୍ୟ ବନ୍ଦ ଦେଖାଉଥିଲା ଦିବ୍ୟାର। ସେମାନଙ୍କୁ କେବଳ ଜଣାଥିଲା କି ଦିବ୍ୟା କେଉଁ ଦିଗରେ ଆଗକୁ ଯାଇଛି, ତା ବ୍ୟତୀତ ଅନ୍ୟ କିଛି ଜଣାନଥିଲା ସେମାନଙ୍କୁ। ସମୁଦ୍ର କୂଳରେ ଥିବା ଦିବ୍ୟାର ସେହି ପାଦ ଚିହ୍ନ ଗୁଡ଼ିକୁ ଦେଖି ଦେଖି ସେମାନେ ଆଗକୁ ବଢ଼ିବାକୁ ଲାଗିଲେ। ଜୋର ଲହରୀ ଯୋଗୁଁ ବାଲିରେ ପଡ଼ିଥିବା ପାଦ ଚିହ୍ନ ଗୁଡ଼ିକ ଧୀରେ ଧୀରେ ଲିଭିବା ଆରମ୍ଭ କରିସାରିଥିଲା। ସେହି ପାଦ ଚିହ୍ନ ହିଁ ଥିଲା ଦିବ୍ୟକୁ ପାଇବାର ଶେଷ ରାସ୍ତା। ତେଣୁ ସେମାନେ ଡେରି ନକରି ସେ ପାଦ ଚିହ୍ନ ପଛରେ ଦୌଡ଼ିବାକୁ ଲାଗିଲେ। କିଛି ସମୟ ସେମିତି ଆଗକୁ ବଢ଼ିବା ପରେ ଦିବ୍ୟାର ପାଦ ଚିହ୍ନ ସହ ଅନ୍ୟ କାହାର ପାଦ ଚିହ୍ନ ପଡ଼ିଥିବାର ସେମାନେ ଦେଖିଲେ। ଆଶ୍ଚର୍ଯ୍ୟର କଥା ଥିଲା କି ଏହି ପାଦଚିହ୍ନ ଗୁଡ଼ିକ ଦିବ୍ୟା ଯାଉଥିବାର ଓଲଟା ଦିଗରେ ପଡ଼ି ପଡ଼ି ଯାଇଥିଲା। ପାଦଚିହ୍ନ ଗୁଡ଼ିକ ଯାଉଥିଲା ଆଗରେ ଗୋଟିଏ ଥିବା ଝାଉଁବଣ ଭିତରକୁ। ସମସ୍ତେ ନିଜ ନିଜ ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରି ଦିବ୍ୟାକୁ ଖୋଜିବାକୁ ଲାଗି ପଡ଼ିଲେ। ହଠାତ୍ ସେମାନଙ୍କୁ ଦିବ୍ୟା କାହା ସହ କଥା ହେବାର ଶୁଣାଗଲା। ସେପଟ ଦିଗକୁ ଗଲାବେଳେ ଦିବ୍ୟା ଗୋଟିଏ ଗଛ ପାଖରେ ଛିଡ଼ା ହୋଇ କାହା ସହ ଗପିବାରେ ଲାଗିଥିଲା। ସମସ୍ତେ ଦିବ୍ୟା ପାଖେ ପହଞ୍ଚି ଶାନ୍ତିରେ ନିଶ୍ୱାସ ନେଲେ। କିନ୍ତୁ ଦିବ୍ୟା ସୋନୁକୁ ଦେଖି କିଛି ସମୟ ପାଇଁ ଅନାଇ ରହିଗଲା ଏବଂ କହିଲା, ଯଦି ସୋନୁ ଏଠି, ତେବେ ସେଠାରେ କିଏ ଅଛି? ଏତିକି କହିବା ପରେ ସମସ୍ତେ ସେ ଦିଗକୁ ଅନାଇଲେ ଏବଂ ସେମାନେ ଯାହା ଦେଖିଲେ, ସେମାନଙ୍କ ହୋସ୍ ଉଡ଼ିଗଲା। କିଛି ମିଟର ଆଗରେ ବିଲକୁଲ ସୋନୁ ପରି ଗୋଟିଏ ପିଲା ଥିଲା। କିଛି ଭାବିବା ପୂର୍ବରୁ ସେହି ଠିଆ ହୋଇଥିବା ଦ୍ୱିତୀୟ ସୋନୁ ନିଜ ରୂପ ପରିବର୍ତ୍ତନ କଲା ଏବଂ ନିଜ ପ୍ରକୃତ ଶରୀରକୁ ଆସିଗଲା। ସେଠାରେ ଥିଲା ଗୋଟିଏ ଡାହାଣୀ, ଯାହାକି ରୂପ ପରିବର୍ତ୍ତନ କରି ସେମାନଙ୍କୁ ତା ପାଖକୁ ଡାକି ଆଣିଥିଲା। ଆଉ ବେଶୀ କିଛି ନ ଭାବି ନିଜ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲେ ସମସ୍ତେ। ପଛପଟୁ ସେ ଡାହାଣୀର ବିକଟାଳ ଶବ୍ଦ ଥିଲା ବହୁତ ଭୟଙ୍କର। ନିଜ ଜୀବନକୁ ବଞ୍ଚାଇବା ପାଇଁ ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ ସମସ୍ତେ। ବେଳାଭୂମିର ବାଲି ଉପରେ ଦୌଡ଼ିବା ଥିଲା ବହୁତ କଷ୍ଟକର। କେମିତି କେମିତି କରି ସେମାନେ କାର ପାଖକୁ ପହଞ୍ଚିବା ପାଇଁ ସକ୍ଷମ ହେଲେ। ପଛପଟକୁ ଦେଖିଲା ବେଳକୁ ସେଇ ଡାହାଣୀଟି ସେଇ ଝାଉଁବଣ ଭିତରୁ ସେମାନଙ୍କ ପାଖକୁ ଜୋରରେ ଦୌଡ଼ି ଆସୁଛି। କିନ୍ତୁ ଆଶ୍ଚର୍ଯ୍ୟ ଭାବେ 5-6 ମିଟର ଦୂରରେ ହିଁ ସେ ରହିଯାଇଥିଲା ଏବଂ ସେମାନଙ୍କୁ ଅନାଇ ଏକ ବିକଟାଳ ହସ ଦେଉଥିଲା। ବୋଧହୁଏ ସେ ଗାଡ଼ିରେ ଥିବା ହନୁମାନଙ୍କ ମୂର୍ତ୍ତି ଯୋଗୁଁ ସେ ସେମାନଙ୍କ ପାଖକୁ ଆସିପାରିନଥିଲା। ସେଦିନ କେମିତି କେମିତି କରି ସେମାନେ ସେଠୁ ଆସିବା ପାଇଁ ସକ୍ଷମ ହେଲେ। ରାତିରେ ଆଉ ଘରକୁ ନ ଫେରି ସେମାନେ ଗୋଟିଏ ମନ୍ଦିରରେ ରହିଯାଇଥିଲେ। ଆଜି ବି ସେମାନଙ୍କ ସେଇଦିନ ଘଟଣା ଭଲ ଭାବେ ମନେ ଅଛି। ସେଦିନ ଟିକେ ବିଳମ୍ବ ହୋଇଥିଲେ ବୋଧେ ହୁଏ ଦିବ୍ୟା ଆଜି ସେମାନଙ୍କ ଗହଣରେ ନଥାନ୍ତା।